ଆଜିଠୁ ଆରମ୍ଭ ହେଉଛି ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପ୍ରକ୍ରିୟା। ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ହୋଇପାରିବ ଆପ୍ଲାଏ। ଫର୍ମ ପୂରଣ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ଉପଲବ୍ଧ। ଫର୍ମ ଦାଖଲରେ ସହାୟତା କରିବେ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିସି, ବ୍ୟାଙ୍କ ଓ କୃଷି ମିତ୍ର। ସେପ୍ଟେମ୍ବର 17ରେ ମିଳିବ ପ୍ରଥମ କିସ୍ତି। ହରିୟାଣା ବିଧାନସଭା ନିର୍ବାଚନର ବଦଳିଲା ଭୋଟ ଗ୍ରହଣ ତାରିଖ। ଅକ୍ଟୋବର 1 ବଦଳରେ ଆସନ୍ତା 5 ଅକ୍ଟୋବରରେ ନିଆଯିବ ଭୋଟ। ଆସୋଜ ଅମାବାସ୍ୟା ଉତ୍ସବ ଲାଗି ଭୋଟଦାନ ତାରିଖ ପରିବର୍ତ୍ତନ ଦାବି କରିଥିଲା ବିଷ୍ଣୋଇ ସମାଜ। ବଦଳିଲା ହରିୟାଣା ଓ ଜମ୍ମୁ କାଶ୍ମୀର ଭୋଟ ଗଣତି ତାରିଖ। ଆସନ୍ତା ଅକ୍ଟୋବର 8ରେ ଦୁଇ ରାଜ୍ୟରେ ହେବ ଭୋଟ ଗଣତି। କୋଲକାତା ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା। ଡାକ୍ତରଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ଆଇନ ଆଣିବାକୁ ପୁଣି ଦାବି କଲା ଆଇଏମ୍ଏ। ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନରେ ଆସିପାରେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ସଂକ୍ରାନ୍ତୀୟ ବିଲ୍। କୋଲକାତାରେ ଅନ୍ୟ ଏକ ମେଡିକାଲରେ ଡାକ୍ତରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଦୁଇ ସିକ୍ୟୁରିଟି ଗାର୍ଡ ଗିରଫ। ତଦନ୍ତ କରୁଛି ସ୍ଥାନୀୟ ପୁଲିସ। ବାଂଲାଦେଶରେ ବନ୍ୟାର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 59 ଲୋକଙ୍କର ମୃତ୍ୟୁ ସୂଚନା। 50 ଲକ୍ଷରୁ ଅଧିକ ପ୍ରଭାବିତ। 7500 କିଲୋମିଟର ଜାତୀୟ ରାଜପଥ କ୍ଷତିଗ୍ରସ୍ତ। 65,000 ଏକରରୁ ଅଧିକ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ବାଂଲାଦେଶରେ ଅର୍ଥନୈତିକ ଦୁରାବସ୍ଥା। ପୂର୍ବ ବାଂଲାଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆହୁରି କାଚିବ ବର୍ଷା। ଅବପାତରେ ପରିଣତ ହୋଇଛି ଲଘୁଚାପ। ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସତର୍କତା, ସମୁଦ୍ର ରହିବ ଅଶାନ୍ତ। 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଚଳିତ ମୌସୁମୀ ସିଜନରେ 824.9 ମିଲିମିଟର ବର୍ଷା ରେକର୍ଡ। ଏବେ ବି 10% ନିଅଣ୍ଟିଆ। ଗାଁକୁ ନାହିଁ ବିଦ୍ୟୁତ ସେବା କି ରାସ୍ତା। ଅଭିଶପ୍ତ ଜୀବନ କାଟୁଛନ୍ତି ଲୋକେ। ଚମ୍ପୁଆ ବ୍ଲକ ତେନ୍ତୁଳି ଖୁଣ୍ଟିବାସୀ ହନ୍ତସନ୍ତ। ସିରିକୁଆଁ ଠାରୁ ତେନ୍ତୁଳି ଖୁଣ୍ଟି ଯିବା ଲାଗି ଅତିକ୍ରମ କରିବାକୁ ପଡୁଛି 1 କିଲୋମିଟର। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ରୋଗୀ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ଫଳ ଶୂନ। ପ୍ରଶାସନ ନିରବଦ୍ରଷ୍ଟା, ସମସ୍ୟାର ସମାଧାନ ଦାବି। ଅବହେଳିତ ଅବସ୍ଥାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗାଙ୍ଗୀ ପାହାଡ଼। ବଡ଼ଚଣା ପଲେଇ ପଞ୍ଚାୟତର ଗାଙ୍ଗୀ ପାହାଡ଼ରେ ରହିଛି ଗୁପ୍ତ ଗଙ୍ଗା ମନ୍ଦିର ଓ ଗୁପ୍ତ ଗୁମ୍ଫା। ରକ୍ଷଣାବେକ୍ଷଣ ଅଭାବରୁ ହରାଇଲାଣି ସତ୍ତା। ପୀଠରେ ଆଲୋକୀକରଣ ଓ ପାନୀୟ ଜଳ ସୁବିଧା ନଥିବାରୁ ହନ୍ତସନ୍ତ ପର୍ଯ୍ୟଟକ। ପୀଠର ସାମଗ୍ରିକ ବିକାଶ ଦାବି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ବାଜିମାତ। ସୁଟର ରୁବିନା ଫ୍ରାନ୍ସିସ୍କ ବ୍ରୋଞ୍ଜ ପଦକ ହାସଲ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ପଦକ ହାସଲ। ରୁବିନାଙ୍କ ପଦକ ସହିତ ଭାରତର ମେଡାଲ ସଂଖ୍ୟା 5କୁ ବୃଦ୍ଧି। ବ୍ୟାଡମିଣ୍ଟନରେ ସେମିକୁ ଉନ୍ନୀତ ହେଲେ ସୁହାସ ଓ ସୁକାନ୍ତ।